ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଘରର କ'ଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। 1 ନମ୍ବର, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟିପାଟିଏ ଲଗାଇଲେ ଶୁଭଫଳ ମିଳିଥାଏ। କେବଳ ଠାକୁର ଘର ବ୍ୟତୀତ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧର ଫଟୋ କେଉଁଠି ବି ଲଗାନ୍ତୁ ନାହିଁ। ଚୁଲିରେ ଘିଅ ବସାଇଥିବା ବ୍ୟକ୍ତି ଘିଅ ଓହ୍ଲାଇଲେ ଶୁଭଫଳ ମିଳିଥାଏ। ଉଇ ହୁଙ୍କାର କିଛି ମାଟି ଆଣି ନିଜ ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେହି ମାଟିରେ ଏକ ଚନ୍ଦନ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଶତ୍ରୁ ନାଶ ଯାଆନ୍ତି ଏବଂ ଘର ବାହାରକୁ ସାପ ମଧ୍ୟ କାମୁଡ଼େ ନାହିଁ। ବାପା ମାଆଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜ ସ୍ତ୍ରୀକୁ କେବେ ହେଲେ କୁହନ୍ତୁ ନାହିଁ। ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗାନ୍ତୁ। 8 ଦିନରେ ଏହି ଦାଗ ସବୁ ଦେଖିବେ ନଥିବ। ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ମିଶାଇ ମୁହଁରେ 1 ମାସ ଲଗାନ୍ତୁ। ଆପଣଙ୍କ ମୁହଁର ସୁନ୍ଦରତା ବୃଦ୍ଧି ପାଇବ। ଘରର ଆଲମାରିରୁ ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ କାହାର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। କେବେ ହେଲେ ଏପରି କରନ୍ତୁ ନାହିଁ। ମୁହଁରେ କଳା ଦାଗ ଥିଲେ ମିଶୁଡ଼ି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ସବୁ ଲିଭି ଯାଇଥାଏ। ବ୍ୟକ୍ତି ଶୋଇଥିବା ଖଟ ତଳେ ଚପଲ ବା ଜୋତା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହର ଅମଙ୍ଗଳ ହୋଇଥାଏ। ଗୋଟିଏ ହାତ ଉଠାଇ କୌଣସି ବ୍ୟକ୍ତି ବା ଭଗବାନଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ସର୍ବଦା ହାତ ଯୋଡ଼ି ନମସ୍କାର କରନ୍ତୁ। ଯଦି ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି, ତେବେ ମୁଣ୍ଡ ନୁଆଇଁ ନମସ୍କାର କରନ୍ତୁ। ନାରୀମାନେ ସ୍ନାନ ପରେ ନିଜ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ପିତୃପୁରୁଷଙ୍କ ଫଟୋ ଦକ୍ଷିଣ ବା ପଶ୍ଚିମ କାନ୍ଥରେ ଲଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ତାଙ୍କର ଫଟୋ ଉତ୍ତର ଦିଗକୁ ଲଗାଇଲେ ଶୁଭ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ଲଗାନ୍ତୁ ନାହିଁ। କୌଣସି ଖରାପ ହୋଇଥିବା ଘଣ୍ଟା ଘରେ କେବେ ହେଲେ ଲଗାନ୍ତୁ ନାହିଁ। ଘଣ୍ଟାର ସମୟ ସର୍ବଦା ଆଗକୁ ରଖନ୍ତୁ। ଶ୍ରୀଯନ୍ତ୍ର ଓ ଲାଲ କପଡ଼ାରେ ବନ୍ଧା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଘରେ ସବୁବେଳେ ସୁଖ ଶାନ୍ତି ଲାଭ ହୋଇଥାଏ। ଘରେ ବ୍ୟବହାର ହେଉଥିବା ପାଣି ଟ୍ୟାପରେ ପାଣି ଅନବରତ ବହୁଥିଲେ ଘରର ଅମଙ୍ଗଳ ହେବା ସହ ଯେତେ ରୋଜଗାର କରିଲେ ମଧ୍ୟ ଧନର ଅଭାବ ହୋଇଥାଏ। ତେଣୁ ତୁରନ୍ତ ପାଣି ଟ୍ୟାପ୍ ଖରାପ ହୋଇଥିଲେ ଠିକ୍ କରିଦିଅନ୍ତୁ। ଯେଉଁମାନଙ୍କର କେଶ ଝଡ଼ିବାର ସମସ୍ୟା ରହିଛି, ଦୁଦୁରା ପତ୍ର ସହ କିଛି ଲୁଣ ମିଶାଇ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର କେଶ ସମସ୍ୟା ଦୂର ହୋଇଥାଏ। ନିଜର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିଦିନ ବରଗଛ ଓ ଓସ୍ତ ଗଛ ଏକାଠି ଥିବା ଜାଗାରେ କିଛି ସମୟ ବସନ୍ତୁ। କିଛି ଦିନ ମଧ୍ୟରେ ସ୍ମରଣ ଶକ୍ତି ଦ୍ରୁତ ଗତିରେ ବଢ଼ିବାରେ ଲାଗିବ। ଯଦି ଆପଣଙ୍କ ଗୃହରେ କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିବାରେ ଦେଖନ୍ତି, ତେବେ ଏହା ଧନ ବୃଦ୍ଧି ହେବାର ସୂଚନା ମିଳିଥାଏ। କିନ୍ତୁ ନାଲି ପିମ୍ପୁଡ଼ି ଏକତ୍ର ହେବାର ଦେଖିଲେ ପାରିବାରିକ କଳହ ହେବାର ସଂକେତ ମିଳିଥାଏ। ଗାଧୋଇବା ଘରେ ପାଲଟା ଲୁଗାରୁ କିଛି ଝରୁଥିବା ପାଣି ଅନ୍ୟ ବ୍ୟକ୍ତିଙ୍କ ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସତର୍କ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।